ଘରେ ଯଦି ଅଛି ଗୋଟେ ଗିନା ସୁଜି, ତାହେଲେ ସୁଜି ଆଉ ବିଟ୍କି ନେଇକି ଆଜି ଗୋଟେ ସୁନ୍ଦର ପିଠା ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଫାଳେ ବିଟ୍ ଆଉ ଗୋଟେ ଗିନା ସୁଜିରେ ଏମିତି ସୁଆଦିଆ ପିଠା ରେସିପି ଆପଣମାନେ ଘରେ ବନେଇକି ଖାଇପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିଟାକୁ ବଜାଇବାକୁ କେବେ ବି ଭୁଲନ୍ତୁନି, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚିଯିବ। ସେଥିପାଇଁ ମୋ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ଦେଖି ସାରିଲା ପରେ କୁହନ୍ତୁ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ସୁନ୍ଦର କମେଣ୍ଟରେ ଲେଖିବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ ଆଉ ଏ ଗାଁର ବୋହୂକୁ ଢେର ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ହିଁ ମୋର ଚ୍ୟାନେଲ୍ ଆଗକୁ ଯାଇଛି। ଆପଣମାନେ ସପୋର୍ଟ କଲେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲ୍ ଆହୁରି ଆଗକୁ ଯିବ। ଆଉ ଏମିତି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ପିଠା ରେସିପି ସବୁ ଆଣିବି ଗାଁ ଶୈଳୀରେ ଆଉ ଘର ଥିବା ସାମଗ୍ରୀର ଜିନିଷରେ। ଆଉ ଘରେ ଯେଉଁ ଜିନିଷ ଅଛି, ଆମେ ସେଇଥିରେ ହିଁ ଏଇ ସୁନ୍ଦର ସୁନ୍ଦର ପିଠା ରେସିପି ବନେଇ ପାରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ଏଇ ସୁନ୍ଦର ପିଠା ରେସିପିଟି ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଗିନା ସୁଜି। ଏଇ ସୁଜିକି ନେଇ ହିଁ ଆଜିର ଏଇ ସୁନ୍ଦର ପିଠା ରେସିପିଟି ବନେଇବି। ଆଉ ଗୋଟେ ଛୋଟିଆ ଗାଜର, ଆପଣ ବିଟ୍, ସରି, ବିଟ୍। ଆଉ ବିଟ୍ ଗାଜରକୁ ନେଇକି ଆପଣମାନେ ଏମିତି ସୁନ୍ଦର ପିଠା ରେସିପିଟି ବନେଇ ପାରିବେ ଆଉ ଘରେ ସମସ୍ତଙ୍କୁ ଖୁଆଇବା ସଙ୍ଗେ ସଙ୍ଗେ ଆପଣମାନେ ଖାଇପାରିବେ। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଗିନା ସୁଜି ନେଇଛି ଆଉ ଗୋଟେ ବିଟ୍କୁ କାଟିକି ଏମିତି ଖଣ୍ଡ ଖଣ୍ଡ କରିକି ନେଇଛି। ଆକୁ ଆମେ ଚାଲନ୍ତୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଦେଇକି ଆକୁ ଗୋଟେ ଚିକଣିଆ କରିକି ବାଟିକି ନେଇକି ଆସିବା। ସାଧାରଣତଃ ବିଟ୍ଟା ଖାଇବାକୁ ସମସ୍ତେ ଭଲ ପାଇନଥାନ୍ତି। ବିଟ୍କି ଯଦି ଆପଣମାନେ ଏମିତି ବିଭିନ୍ନ ପ୍ରକାର ପ୍ରୋସେସ୍ରେ ବନେଇବେ, ତାହେଲେ ସମସ୍ତେ ଖାଇବେ, ଜାଣିପାରିବେନି କି ବିଟ୍ ପଡ଼ିଛି। ଆଉ ଏଇଠି ମୁଁ ବାଟିକି ଚିକଣିଆ କରିକି ନେଇ ଆସିଛି। ଆଉ ଏଇ ପେଷ୍ଟ ଦେଇକି ହିଁ ଆଜିର ଏଇ ସୁନ୍ଦର ପିଠା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଏଇଠି ଦେଖନ୍ତୁ, ବାଟିକି ନେଇ ଆସିଲି, ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ବନେଇବା ପିଠା। ଆଉ ପିଠା ବନେଇବା ପାଇଁ ମୁଁ ଏଇଠି ଗୋଟେ ଫାଳ ନଡ଼ିଆ ନେଇଛି। ଆଉ ନଡ଼ିଆକୁ ଚାଲନ୍ତୁ ଏବେ ଭଲ ଭାବେ ଆମେ କୋରି ନେବା, କୋରିକି ରେଡ଼ି କରିନେବା। ଆଉ ଏଇଠି ଦେଖିପାରୁଥିବେ, ନଡ଼ିଆଟା ମୁଁ ଭଲ ଭାବରେ କୋରିକି ନେଇଯାଉଛି। ଆଉ ଆଜିର ପିଠା ରେସିପି ବନେଇବା ପାଇଁ ନଡ଼ିଆଟା କୋରିକି ରେଡ଼ି କରିନେବା। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ମୋ ଚ୍ୟାନେଲରେ ଭିଜିଟ୍ କରିବା ପାଇଁ, ଚ୍ୟାନେଲ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଆଉ ସୁନ୍ଦର ସୁନ୍ଦର ପିଠା ରେସିପି ମୁଁ ବନେଇଛି, ଆଉ ସେସବୁ ପିଠା ରେସିପିକି ଆପଣ ଦେଖନ୍ତୁ ଆଉ ଘରେ ବନେଇକି ଏନ୍ଜୟ କରନ୍ତୁ। ଆଉ ଏଇଠି ଚାଲନ୍ତୁ ତାହେଲେ ସବୁତକ ସୁଜିକୁ ଆମେ ଗୋଟେ ବାଉଲକୁ ଦେଇଦେବା। ମୁଁ ଏଇଠି ଗୋଟେ ବଡ଼ ବାଉଲକୁ ଦେଇଦେଉଛି, କାହିଁକିନା ଇଏ ଛୋଟ ଥିଲା, ଆମକୁ ଗୋଳେଇ ହେଇନଥାନ୍ତା। ଆଉ ମୁଁ ଏଇଠି ନେଇଛି। ଏବେ ଆମେ କ୍ଷୀର ଦେଇଦେବା। କ୍ଷୀର ଦେଇକି ସୁଜିଟାକୁ ଭଲ ଭାବେ ଗୋଳେଇବା, କାହିଁକିନା ସୁଜିଟା ଆମର କ୍ଷୀରକୁ ସମ୍ପୂର୍ଣ୍ଣ ଟାଣି ନେବ। ଏଠି ଦେଖିପାରୁଥିବେ, ଆପଣମାନେ ନଜର କରିକି କ୍ଷୀର ଦେବେ। ଯଦି ଆପଣଙ୍କୁ ଶୁଖିଲିଆ ଲାଗେ, ତାହେଲେ ଆଉ ଥରେ କ୍ଷୀର ଦେଇକି ଆଉ ଟିକେ ଗୋଳେଇ ନେବେ, କାହିଁକିନା ସୁଜିଟା ଯାହା ବି ହେଲେ କ୍ଷୀରଟାକୁ ଭଲ ଭାବେ ଟାଣିବ। କ୍ଷୀର ଦେଇ ବନେଇଲେ ସାଙ୍ଗମାନେ, ପିଠାଟା ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ପାଣି ଦେଇ ଗୋଳେଇଲେ ବି ଚଳିବ, କିଛି ନାହିଁ, କିନ୍ତୁ କ୍ଷୀର ଦେଲେ ବହୁତ ସ୍ୱାଦ ଲାଗେ। ଏଇଠି ଦେଖିପାରୁଥିବେ, ମୁଁ ଗୋଳେଇକି ରେଡ଼ି କରିନେଇଛି। ଆଉ ଏବେ ଏଇଠି ଆମେ ଯେଉଁ ରଖିଥିଲେ ବିଟ୍କି ପୁରା ବାଟିକି, ସେଇ ବିଟ୍ ବଟାଟାକୁ ଆମେ ଏଇଠି ଦେଇଦେବା ଆଉ ଦେଇକି ଗୋଳେଇ ନେବା। ସାଙ୍ଗମାନେ, ଦେଖିବାକୁ ତ ଏତେ ସୁନ୍ଦର ଲାଗିବ କଲର୍ଟା, ଆପଣମାନେ ବିଶ୍ୱାସ ହିଁ କରିପାରିବେନି, ଏତେ ସୁନ୍ଦର ଦେଖାଯାଏ କଲର୍ଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ବିଟ୍ର କଲର୍ଟା ଦେଇସାରିଲା ପରେ। ଆଉ ଏଇଠି ମୁଁ ଗୋଳେଇକି ପୁରା ରେଡ଼ି କରିଦେଉଛି। ପୁରା ନ୍ୟାଚୁରାଲ୍ ପିଙ୍କ କଲର୍, ଦେଖିଲେ ତ ଆଖି ଝଲସି ଯାଉଛି। ପିଠାଟା ନିଶ୍ଚିତ ଭାବରେ ଖାଇବା ପାଇଁ ସ୍ୱାଦ ହେବ। ଏଇଠି ଗୋଳେଇକି ରେଡ଼ି କରିସାରିଲା ପରେ ସାଙ୍ଗମାନେ, ଏବେ ଚାଲନ୍ତୁ ତାହେଲେ ଏବେ ଟିକେ ସ୍ୱାଦ ମୁତାବକ ଦେଇଦେବା ଚିନି, କାହିଁକିନା ଆମେ ଏଥିରେ କିଛି ପୁର ତ ବ୍ୟବହାର କରୁନାହାନ୍ତି। ଚିନି ଆଉ ନଡ଼ିଆ କୋରା, ଚିନି ନଡ଼ିଆ କୋରା ଦେଇକି ଆପଣମାନେ ଆକୁ ଭଲ ଭାବେ ଗୋଳେଇ ନେବେ ଆଉ ଗୋଟେ ବଢ଼ିଆ ପ୍ରୋସେସ୍ରେ ପିଠା ବନେଇବେ, ଯାହାକି ଇଟଲି ଭଳି ଖାଇବାକୁ ଲାଗିବ, କିନ୍ତୁ ଆର କିଛି ଅଲଗା ଜିନିଷ ଆମେ ମିଶେଇକି ଆଜି ରେସିପିଟି ବନେଇଛନ୍ତି। ଏଇଠି ନଡ଼ିଆ କୋରା ଆଉ ଚିନି ଦେଇସାରିଲା ପରେ, ନଡ଼ିଆ କୋରାଟି ଆପଣମାନଙ୍କୁ ଦେଖେଇ ପାରିଲିନି, ଏଡ଼ିଟ୍ କରିବା ସମୟରେ ମୋର କ୍ଲିପ୍ଟି କଟି ଯାଇଥିଲା, କ୍ଷମା କରିବେ। ଆଉ ଏଇଠି ନଡ଼ିଆ କୋରା ଆଉ ଚିନି ଦେଇକି ଆକୁ ଏବେ ଭଲ ଭାବରେ ଗୋଳେଇକି ରେଡ଼ି କରିନେଉଛି। ଏବେ ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଆକୁ ଢାଙ୍କିଦେବା। ଢାଙ୍କିକି 10-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଇନଷ୍ଟାଣ୍ଟ ଆମେ ବନେଇବା।
ଏଇଠି 20 ମିନିଟ୍ ରେଷ୍ଟ ଦେବାକୁ ଛାଡ଼ିବା ଭିତରେ ମୁଁ ଏଇଠି ଟିକେ ଘିଅ ନେଇଛି। ଆଉ ଘିଅ ଦେଇକି ଚାଲନ୍ତୁ ତାହେଲେ ଆମର ଯେଉଁ ଇଡ଼ଲି ଛାଞ୍ଚଟାକୁ ଭଲ ଭାବରେ ଆମେ ଲଗେଇ ନେବା ଘିଅ। ଘିଅ ଲଗେଇଦେଲେ ସାଙ୍ଗମାନେ ପିଠାଟା ପୁରା ବଢ଼ିଆ ସେ ବାହାରିଯିବ, ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି, ପୁରା ଇଡ଼ଲି ଛାଞ୍ଚରେ ବଢ଼ିଆ ସେ ବାହାରିଯିବ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଦେଇକି ଆକୁ ଭଲ ଭାବରେ ରେଡ଼ି କରିନେଉଛି। ସବୁତକ ଦେଇଦେବା ଚାଲନ୍ତୁ, ଦେଇକି ଭଲ ଭାବେ ପୋଛି ନେବା। ଏଇଠି ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ, ଆମର ତ 20 ମିନିଟ୍ ହେଇଗଲାଣି। ଆଉ 20 ମିନିଟ୍ ଭିତରେ ଆମେ ଦେଖିବା ଆମର ବେଟରଟା ଯେଉଁ ରଖିଥିଲେ କେତେ କ'ଣ ହେଇଛି। ଆଉ ଏଇଟା ଏବେ ଦେଖିବା ଚାଲନ୍ତୁ। ତାହେଲେ ଏଇଠି ଆମର ରେଡ଼ି ହେଇଯାଇଛି। ଆଉ ଟିକେ ଭଲ କିନି ଗୋଳେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ପୁରା କ୍ଷୀରକୁ ଟାଣି ନେଇଯାଇଛି ସୁଜି। ଆଉ ଇନଷ୍ଟାଣ୍ଟ ଯେହେତୁ ବନାଉଛନ୍ତି, ସେଥିପାଇଁ ଆମେ ଦେବା ବେକିଂ ପାଉଡ଼ର। ମୁଁ ଏଠି ବେକିଂ ପାଉଡ଼ର ଦେଇକି ବନେଇବି, ଖାଇବା ସୋଡ଼ା କେବେ ବି ଦେବେନି, କେବଳ ବେକିଂ ପାଉଡ଼ର ଦେବେ, ବେକିଂ ସୋଡ଼ା ଦେବେନି। ଏଇଠି ବେକିଂ ପାଉଡ଼ର ମୁଁ ଅଧ ଚାମଚ ବେକିଂ ପାଉଡ଼ର ଦେଉଛି। ଦେଇ ସାରିଲା ପରେ ଏଥିରେ ଆମେ ଯେଉଁ କ୍ଷୀର ରଖିଥିଲେ ତା ଉପରେ ଟିକେ କ୍ଷୀର ଦେଇଦେବା, ଯାହାକି ଆକ୍ଟିଭ୍ ହେଇଯିବ। କ୍ଷୀର ଦେଲା ପରେ ଏଇଟା ଟିକେ ଆକ୍ଟିଭ୍ ହେଇଯିବ। ଏଇଠି ଦେଖିପାରୁଥିବେ। ଏବେ ଚାଲନ୍ତୁ ତାହେଲେ ଆକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇକି ଆକୁ ମିଶାଇ ନେଉଛି। କେତେ ସୁନ୍ଦର ଭାବରେ ହେଇଯାଉଛି ଦେଖିପାରୁଥିବେ। କଲର୍ ବି ପୁରା ବଢ଼ିଆ ସେ ରେଡ଼ି ହେଇଗଲା ଆମର ପିଠା ବନେଇବା ପାଇଁ। ତାହେଲେ ଚାଲନ୍ତୁ ଏବେ ଇଟଲି ଛାଞ୍ଚ ଆଣିବା ଆଉ ଛାଞ୍ଚରେ ଦେଇକି ଆକୁ ବଢ଼ିଆ ସେ ବନେଇବା ପିଠା। ଆଉ ଏଇଠି ମୁଁ ତ ଘିଅ ଲଗେଇକି ଆଗରୁ ରଖିଥିଲି। ଏବେ ଗୋଟେ ଗୋଟେ ଡଙ୍କି ଦେବା, ଛୋଟ ଛୋଟ ପିଠା ବନେଇବା, ଦେଖିବାକୁ ଭଲ ଲାଗିବ ଆଉ ଖାଇବା ପାଇଁ ବି ବହୁତ ସ୍ୱାଦ। ଆଉ ଏଇଠି ଦେଖିପାରୁଥିବେ, ମୁଁ ସବୁତକ ଗୋଟେ ଗୋଟେ ଡଙ୍କି ଦେଇକି ରେଡ଼ି କରିନେଉଛି। ଆଉ ଆମର ଯେତିକି ହେଇଛି ଆରାମସେ ଦୁଇଥରକର ପିଠା ବନିବ। ଏଇଠି ସବୁତକ ଚାଲନ୍ତୁ ଦେଇଦେବା ଭଲକି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଘରେ ବନେଇବା ପାଇଁ, ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ବିଭିନ୍ନ ପ୍ରକାର ଓଡ଼ିଶାର ପାରମ୍ପରିକ ପିଠା ସବୁ ମୋ ଚ୍ୟାନେଲରେ ଅଛି। ବିଭିନ୍ନ ପ୍ରକାର ଚାଉଳ ଚୁନା ଗୁଣ୍ଡରେ ମୁଁ ଡିଜାଇନ୍ କରିକି ପିଠା ବନେଇଛି, ତାକୁ ବି ସବୁ ଦେଖିବେ। ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାହେଲେ ପିଠା ଷ୍ଟିମ୍ କରିବା। ସେଥିପାଇଁ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ଦେଇଦେଇଛି ପାଣି ଆଉ ପାଣି ଏବେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ତ ଦେଖିପାରୁଥିବେ, ଟିକେ ଗରମ ହେଇ ଆସିଲାଣି, ଟିକେ ଟିକେ ଧୂଆଁ ଧୂଆଁ ବାହାରୁଛି ପାଣିରୁ। ଏଇ ଷ୍ଟେଜ୍ରେ ଆମେ ଚାଲନ୍ତୁ ଏବେ ପିଠା ବସେଇଦେବା। ପିଠା ବସେଇକି ହାଇ ଫ୍ଲେମ୍ରେ ଆକୁ ମିନିମମ୍ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। 20 ମିନିଟ୍ ଭିତରେ ଆମେ ପିଠାକୁ ପୁରା ରେଡ଼ି କରିନେବା। ତାହେଲେ ଏଇଠି ହେଇଗଲା ରେଡ଼ି। ତାହେଲେ ଢାଙ୍କୁଣୀ ଦେଇଦେବା ଆଉ ଢାଙ୍କୁଣୀ ଦେଇକି ଆକୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, ଯାହାକି ପୁରା ଷ୍ଟିମ୍ ହେଇକି ରେଡ଼ି ହେଇଯିବ। ତାହେଲେ ହେଇଗଲା। ଆମେ ଏଥର ଢାଙ୍କୁଣୀ ଦେଇଦେଲେ, ଦେଇକି ଛାଡ଼ିଦେବା ଏଥର। ଆଉ ତାହେଲେ ଅପେକ୍ଷା କରିବା 20 ମିନିଟ୍ ପର୍ଯ୍ୟନ୍ତ, ରେଡ଼ି ହେଇଯିବ ଆମର ପିଠା। ଏଇଠି 20 ମିନିଟ୍ ହେଇଗଲାଣି। 20 ମିନିଟ୍ ପରେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ପିଠାଟା ବଢ଼ିଆ ସେ ଷ୍ଟିମ୍ ହେବା ସଙ୍ଗେ ସଙ୍ଗେ କଲର୍ ପୁରା ଚେଞ୍ଜ ହେଇଯାଇଛି। ଆମର ଯେଉଁ ପିଙ୍କ କଲର୍ ଥିଲା, ସେ ପିଙ୍କ କଲର୍ ଯାଇକି ଏବେ ପୁରା ଲାଲ କଲର୍ ବା ଅରେଞ୍ଜ କଲର୍ ହେଇଯାଇଛି। କିନ୍ତୁ ପିଠାଟା ଷ୍ଟିମ୍ ହେଲା ପରେ ସେ କଲର୍ଟା ଚାଲିଯାଏ। ଏଠି ଦେଖିପାରୁଥିବେ, ବଢ଼ିଆ ସେ ପିଠା ବନିକି ରେଡ଼ି ହେଇଗଲା। ଏବେ ପିଠା ବଢ଼ିଆ ଭାବରେ ବାହାରିବ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଠି ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା କରିବା ଭିତରେ ମୁଁ ଆଉ ଗୋଟେ ଥର ପିଠା ବସେଇ ଦେଉଛି। ମୋ ପାଖରେ ଯେତିକି ବେଟର୍ ଥିଲା, ସେ ବେଟର୍କୁ ଦେଇକି ମୁଁ ଆଉ ଥରେ ଆଉ ଗୋଟେ ଭାରି ପିଠା ବସେଇ ଦେଉଛି। ସେ ପିଠାଟାକୁ ମୁଁ ଏବେ ଛାଡ଼ି ଦେଇଛି ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ସେ ପିଠା ବି ଆରାମସେ ଆମର ବାହାରିବ। ଆଉ ଏଇଟା ମୁଁ ଏବେ ଷ୍ଟିମ୍ କରିବା ପାଇଁ ଆକୁ ବି 20 ମିନିଟ୍ ପାଇଁ ଛାଡ଼ିଦେଲି। ଏଇଠି ମୁଁ ଛାଡ଼ି ଦେଇ ସାରିଲା ପରେ ସିଏ ଯେଉଁ ପିଠାଟି ମୁଁ ଆଗରୁ ବାହାର କରି ନେଇଥିଲି, ସେ ତ ଏବେ ପୁରା ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ତାହେଲେ ପିଠାକୁ ଏବେ ବାହାର କରିନେବା। ଗୋଟେ ଛୁରୀ ସାହାଯ୍ୟରେ ଖାଲି ଟିକେ ଟିକେ ଏପଟ ସେପଟ କରିଦେଲେ ପିଠା ବଢ଼ିଆ ସେ ବାହାରିଯିବ, କାହିଁକିନା ଆମର ଘିଅ ଲଗା ହେଇଛି। ଏଠି ଦେଖିପାରୁଥିବେ, ବଢ଼ିଆ ସେ ପିଠା ବାହାରିଗଲା। ଆଉ ପିଠା କେତେ ନରମ ହେଇଛି ଦେଖିକି ଜାଣିପାରୁଥିବେ, କେତେ ଜାଲି ଜାଲି ପଛପଟରୁ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରୁଥିବେ, ପୁରା ସଫ୍ଟ ହେଇଛି ପିଠା। ତାହେଲେ ଚାଲନ୍ତୁ ଏବେ ସବୁତକ ପିଠା ବାହାର କରିବା। ଏବେ ଖାଲି ହାତରେ ଗୋଟେ ଗୋଟେ ମୁଁ ଆରାମସେ ବାହାର କରିନେବି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଯାଉଛି ପିଠା, ଇଜିଲି ବାହାରିଯିବ, ଦେଖିପାରୁଥିବେ। ଏଇଠି ଗୋଟେ ଗୋଟେ କରି କାଢ଼ି ନେବା। କିଛି ବି ଲାଗୁନି, ଆପଣମାନେ ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆରେ ବାହାରି ଯାଉଛି, କାହିଁକିନା ଆମର ଏଥିରେ ଘିଅ ଲଗା ହେଇଛି। ପିଠା ବଢ଼ିଆରେ ବାହାରିଯିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ସବୁତକ ବାହାର କରିଦେଲି। ଆଉ ଗୋଟେ ଯେଉଁ ଭାରି ବସେଇଥିଲି, ତାକୁ ବି ଏବେ ଛଡ଼େଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଭାରିର ପିଠା ବି ଛଡ଼େଇ ଦେଇଛି। ପିଠା ଗୁଡ଼ିକ କେତେ ସୁନ୍ଦର ବଢ଼ିଆ ହେଇଛି, ଦେଖିକି ତ ଜାଣିପାରୁଥିବେ। ପୁରା ଜାଲିଦାର ଆଉ ପୁରା ନରମ ଆଉ ସଫ୍ଟ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ପିଠା ଦେଖିବା ପାଇଁ, ଆଉ ଭିତରେ କେତେ ଜାଲି ଜାଲି ହେଇଥିବ, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଦେଖିକି ଜାଣିପାରୁଥିବେ। ଏମିତି ସୁଆଦିଆ ପିଠା ବିଟ୍ରେ ବନାନ୍ତୁ। ବିଟ୍ ଦେଖିକି ବି ମାନେ ପିଲାମାନେ କହିବେ ଆମେ ବିଟ୍ ଖାଇବୁନି, କିନ୍ତୁ ଆଜିର ଏଇ ପିଠା ରେସିପି ଦେଖିଲେ ପିଲାମାନେ କେବେ ବି ଜାଣିପାରିବେନି ଯେ ଏଇ ପିଠା ବିଟ୍ରେ ହେଇଛି ବୋଲି। ବିଟ୍ ପଡ଼ିକି ପିଠା ଏତେ ସୁନ୍ଦର ବନିପାରିବ, ପିଲାମାନେ ବିଶ୍ୱାସ ବି କରିପାରିବେନି। ଆପଣମାନେ ଏମିତି ବନେଇକି ପିଲାମାନଙ୍କୁ ଲୁଚେଇକି ଖୁଆଇଦେବେ, କେବେ ବି ପିଲାମାନେ ଜାଣିପାରିବେନି ଯେ ଏଥିରେ ବିଟ୍ ପଡ଼ିଛି। ବିଟ୍ ସାଧାରଣତଃ କୌଣସି ପିଲା ବି ଖାଇବାକୁ ଭଲ ପାଆନ୍ତିନି। ବିଟ୍ ବହୁତ କଷ୍ଟରେ ତ ମୁଁ ମୋ ପିଲାମାନଙ୍କୁ ଖୁଆଏ, ଆଉ ସେଥିପାଇଁ ବିଟ୍ଟାକୁ ଏମିତି ସୁନ୍ଦର ପ୍ରଣାଳୀରେ ବନେଇଛି। ଦେଖନ୍ତୁ, ପିଠାଟି ଭିତରୁ କେତେ ଜାଲିଦାର ହେଇଛି, କେତେ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ, ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ ଆଜିର ପିଠା ରେସିପି କେମିତି ବନିଥିବ। ଆଉ ନିଶ୍ଚିନ୍ତ ବନାନ୍ତୁ, ଘରେ ସମସ୍ତେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆପଣମାନେ ବି ଖାଆନ୍ତୁ। ଆଉ ତାହେଲେ ପିଠା ନିଶ୍ଚିନ୍ତ ପସନ୍ଦ ହେଇଥିବ। ତାହେଲେ ରହୁଛି, ନୂଆ ଭିଡ଼ିଓ ନେଇକି ଆସିବି, ତା ବି ପୁଣି ଗାଁ ଶୈଳୀରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପିଠା ରେସିପି ମୋ ଚ୍ୟାନେଲରେ ଅଛି। ଆପଣମାନେ ଯାଇକି ଭିଜିଟ୍ କରିକି ଦେଖନ୍ତୁ, ମନ ଭରିଯିବ ଯେତିକି ସୁନ୍ଦର ସୁନ୍ଦର ପିଠା ରେସିପି ମୋ ଚ୍ୟାନେଲରେ ଅଛି। ତାହେଲେ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ପସନ୍ଦ ହେଇଥିବ ବୋଲି ଆଶା ବିଶ୍ୱାସ। ଏ ଗାଁର ବୋହୂକୁ ଟିକେ ଭଲ ପାଇବା ଆଉ ସପୋର୍ଟ ଦେଇଦେବେ।
ଆଶା କରୁଛି ଆଜିର ରେସିପି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥାଏ ସାଙ୍ଗମାନେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ତାହେଲେ ରହୁଛି, ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।